ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ ମାନେ। ବହୁତ ଦିନ ପରେ ଆଜି ଗୋଟେ ନ୍ୟୁ ବ୍ଲଗ୍ କରୁଛି। ଆପ୍ରୋକ୍ସିମେଟଲି 2 ବର୍ଷ ହେଇଯିବ ବ୍ଲଗ୍ ଫ୍ଲଗ୍ ମାନେ ସମୟ ହିଁ ହେଉନି। ଆଉ ଆଜି ଆମେ ବାହାରିଛୁ, କୁଆଡ଼େ ଯିବୁ ଗୁଡୁ? କୁଆଡ଼େ ଯିବୁ? ଆମେ ଆଜି ବାହାରିଛୁ ପୁରୀ ବୁଲିବାକୁ। ଫାଇନାଲି ଜଗନ୍ନାଥଙ୍କର ଡୋରି ଲାଗିଲା, ଆମେ ପୁରୀ ବାହାରିଛୁ ବୁଲିବା ପାଇଁ। ଆଉ କାଲି ସୋମବାର ଯିବାର ପ୍ରୋଗ୍ରାମ୍ ଥିଲା, କାଲି ବାକି ଟିକଟ ଆଭେଲେବୁଲ୍ ଦେଖେଇଲା, ତ ଟିକଟ କରିଦେଲୁ ବନ୍ଦେ ଭାରତରେ। ମୁଁ ଏକ୍ସାଇଟେଡ଼ ଅଛି ବନ୍ଦେ ଭାରତରେ ଚଢ଼ିବା ପାଇଁ। ଆସିଗଲା ଟ୍ରେନ୍। ହାଇ ଦେଖ।
प्लेटफॉर्म में ଆସୁଅଛି। यात्रीगण कृपया ध्यान दें, गाड़ी संख्या 12074 Bhubaneswar Howrah Janshatabdi superfast express platform.
ହଁ ଭାଇ, ଆମେ ଟ୍ରେନ୍ ଭିତରେ ଚଢ଼ିକି ବସି ଯାଇଛୁ। ବସିଛୁ କ'ଣ, ଗୁଡୁ ତାର କାନ୍ଦ ଷ୍ଟାର୍ଟ। ହାଇ ଭାଇ, ହାଇ ଗୁଡୁ ତାର କାନ୍ଦ।
ପରେ ସାବଧାନ ସହକାରେ ଓହ୍ଲାନ୍ତୁ।
ହେ ବାବା। ଗୁଡୁ, ଗୁଡୁ, ହାଇ। କିଏ ଏବେ କିଏ କାନ୍ଦୁଛି? ନାଜ ଗଲା। ଆଉ
ମୋବାଇଲ।
ଟ୍ରେନ୍ ଭିତରେ ଫାଇନାଲି ବସେଇଛୁ। ଗୁଡୁ ବହୁତ ସମୟ ପରେ ଚୁପ୍ ହେଲା, କାନ୍ଦୁଥିଲା ମାନେ ଅଧଘଣ୍ଟେ ତାକୁ ଧରି ଧରି ବୁଲେଇ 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 ଚୁପ୍ ହେଲା। ଏବେ ଗୁଡୁ ଆମର ବୁଲୁଛି। ଆମେ ଖାଇସାରିଥିଲୁ, କଫି ଟିକେ ତା ମା କହିଲା କଫି ନେଇ ଆସିଲୁ। ଦେଖନ୍ତୁ କଫି ଟିକେ ପିଇଦେଲୁ। କଫି ପିଇଛି କ'ଣ ଟିକେ ପିଇଛି ତ। ଗୁଡୁ ହଁ, ଆମ ଗୁଡୁକୁ ଦେଖ। ହଁ ଗୁଡୁ, ଗୁଡୁ। କିଏ ଗୁଡୁକୁ ଦେଖନ୍ତୁ। ଗୁଡୁ ଫାଷ୍ଟ ଟ୍ରେନରେ କାନ୍ଦୁଥିଲା, ଫାଷ୍ଟ ଷ୍ଟାର୍ଟିଂରୁ ଟିକେ ଓ ହେଉଥିଲା। ତାପରେ ଏବେ ଆଉ ଗୁଡୁର ଉତ୍ପାତ ବଢ଼ିଯାଇଛି ହେଲା, ନାଚ କୁଦ ଚଲେଇଛି। ଥଣ୍ଡା ଲାଗୁଛି ଆ ଭିତରେ, ମାନେ ପ୍ରବଳ ଥଣ୍ଡା। ଗୁଡୁ କହୁଛି ଆରେ ଜ୍ୟାକେଟ୍ ଟିକେ ଗୁଡ ଖୋଲିକି ଫିଙ୍ଗି ଦେଉଛୁ, ଆଉ ଟାୱେଲ୍ ଗୋଟେ ଆଣିଛି ତାକୁ ପକା, ତାକୁ ଫିଙ୍ଗି ଦେଉଛୁ, ଟୋପି ଦିଆହେଉଛି ତାକୁ ଫିଙ୍ଗି ଦେଉଛି। ଖାଲି ଡିଜେ ଅପୁ ଚଲେଇଛି ଏଠି। ଗୁଡୁ, ଗୁଡୁ, ଏ ଗୁଡୁ, ଟିକେ ହଞ୍ଚ କରିଦେନା, ହଞ୍ଚ କରିଦେନା।
नमस्कार, भारतीय रेल आपका स्वागत करती है। ट्रेन संख्या 2895।
ଆରେ ଦେଖ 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 ଦେଖ।
एक्सप्रेस।
ଦେଖ ବାବା, ଏଇ ଏଇ क्या है? ତା ଟୋପିଟା ପିନ୍ଧାଅ ତ ଦେଖିଆ, ଟୋପିଟା ପିନ୍ଧାଅ ତ।
ट्रेन में 14 चेयर कार और एग्जीक्यूटिव चेयर कार कोच है।
ରଖିଦେଲ କି? ତା ମା ଫିଙ୍ଗିଲା, ହାୟ ଫିଙ୍ଗିଦେଲା।
और 500
ହାୟ ଦେଖ, ହାୟ ତଳକୁ ଫିଙ୍ଗି ଦେଇ ହସୁଛି। ଦେଖ, ତଳକୁ ଫିଙ୍ଗି ଦେଇଛି, ହେଇ ହସୁଛି, ତଳକୁ ଫିଙ୍ଗି ଦେଇ ହସୁଛି। ବାବା, କେଇଠି ଯାଉଛୁ ବାବା ବୁଲତେ? ଆମେ ଜଗା ପାଖକୁ ବୁଲତେ ଯାଉଛେ ନା? ଜଗା ପାଖକୁ କ'ଣ ପଡ଼ିବୁ?
प्रदान किया जाएगा।
ହାଇ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପୁରୀରେ ହେଉଛି ଆମର ଦ୍ୱିତୀୟ ଦିନ। ପୁରା ମୁଁ ଏବେ ସକାଳ ହେଇଗଲାଣି। ମୁଁ ଆହୁରି ଉଠି ପଡ଼ିଥିଲି 4:30 ବେଳେ। ରୁବି ଉଠିକି ଡାକିଦେଲେ। ଆଜି ପ୍ରୋଗ୍ରାମ୍ ଥିଲା, ଆମେ ଯେ ଭୋରୁ ଭୋରୁ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ କାହିଁକିନା ଶ୍ରାବଣ ମାସ ଚାଲିଛି ନା, ଲୋକମାନେ ସବୁ ପାଣି ଢାଳିବା ପାଇଁ ଆସୁଛନ୍ତି ଲୋକନାଥ। ଫେରିକି ଏଠି ଗହଳି ବହୁତ ଭିଡ଼ ହେବ। କାଲି ବହୁତ ଭିଡ଼ ଥିଲା, ତ କାଲି ଆଉ ମନ୍ଦିର ଯାଇନଥିଲୁ ସନ୍ଧ୍ୟାବେଳେ। ଆଜି ଯିବି ବୋଲି ବାହାରିଥିଲୁ। ଆଉ ବାକି ଉଠିକି ରେଡ଼ି ହେଇକି ରହିଲା ବେଳକୁ, ମାନେ ରେଡ଼ି ହବୁ ବୋଲି ଦେଖିଲା ବର୍ଷା ଯେ ଭୀଷଣ ବର୍ଷା। ଆପଣଙ୍କୁ ପୁରା ସକାଳୁ ଦେଖୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ ଲୋକ, ଦେଖନ୍ତୁ ବର୍ଷା ହେଉଛି ଆଉ ଦୃଶ୍ୟ ବହୁତ ମନୋରମା ଦୃଶ୍ୟ, ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ରହିଛୁ ମନ୍ଦିର ପୁରା ଆଗରେ, ପୁରା ଫ୍ରଣ୍ଟରେ, ଜଗା ବଳିଆ ହୋଟେଲରେ। ପୁରା ଏଠୁ ଆପଣଙ୍କୁ ମନ୍ଦିର ପୁରା ଦେଖାହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଅତି ଚମତ୍କାର ଦୃଶ୍ୟ, ମାନେ ବର୍ଷା ହେଉଛି ଆଉ ବର୍ଷାରେ ବି ଲୋକମାନେ ଭିଜିକି ଚାଲିଛନ୍ତି ମନ୍ଦିର। ଦେଖନ୍ତୁ ଦେଖନ୍ତୁ, ଦେଖୁଛି, ଦେଖନ୍ତୁ, ବର୍ଷା ହେଉଛି, ହାଲକା ହାଲକା ବର୍ଷା ହେଉଛି। ହାଲକା କ'ଣ, ଆମେ ଯେତେବେଳେ ଉଠିଲୁ ତାପରେ ଠିକ୍ ଥିଲା। ବାହାରି ବାପାଙ୍କୁ ମୁଁ ବାପା ବି ଉଠି ପଡ଼ିଥିଲେ, ଡାକିଥିଲେ ରେଡ଼ି ହେବା। ଆଉ ରୁବି ରେଡ଼ି ହେଇ ପଡ଼ିଲେ, ମୁଁ ବି ଜଷ୍ଟ ବାଥରୁମ୍ ଯାଇକି ଆସିଲି। ବାହାରିକି ଯିବୁ, ଜଗାକୁ ଟିକେ ଦର୍ଶନ କରିବୁ। 2 ବର୍ଷ ତଳେ ଆମେ ଆସିଥିଲୁ 2022ରେ। ଏବେ ଆସିବୁ, ଯିବୁ ଟିକେ ସକାଳୁ ସକାଳୁ ଜଗାକୁ ଦର୍ଶନ କରିବୁ। ଆଉ ବାକି ବର୍ଷା ତ ହେଉଛି, ଭୀଷଣ ବର୍ଷା ହେଉଛି। ବର୍ଷା ଛାଡ଼ିଲେ ଯିବୁ। ଆମେ 2022ରେ ଯେ ଆସିଥିଲୁ ବି ଏଇ ହୋଟେଲରେ ରହିଥିଲୁ। ଏ ବର୍ଷ ବି ଏଇଠି ହୋଟେଲ ରହିବାକୁ ସୁଯୋଗ, ମାନେ ରହିବାକୁ ମିଳିଗଲା ରୁମ୍। ବାକି ଦେଖନ୍ତୁ, ଏଇଠି ପୁରା ମନ୍ଦିର ସାମ୍ନାରେ ବହୁତ ଭଲ ଲାଗେ ମୋତେ। ଆଉ ପୁରୀରେ ଜଗନ୍ନାଥ ମନ୍ଦିର ପାଖରେ ରହିବା ମଜା ଅଲଗା। ଆଉ ପୁରୀରେ ଏଠି ମୋତେ ଲାଗେ ଜଗନ୍ନାଥଙ୍କର ଅଲଗା ଭାଇବ୍ସ। ମାନେ ଏତେ ସକାଳୁ ଲୋକଙ୍କ ବର୍ଷାରେ ବି ଲୋକମାନେ ଚାଲିଛନ୍ତି ମନ୍ଦିରକୁ, ବହୁତ ଭଲ ଲାଗିଲା। ଆଉ ଟିକେ ବର୍ଷା ଛାଡ଼ିବ ମାନେ ଆମେ ଫଟକିନା ଯିବୁ। ଦେଖନ୍ତୁ, ବର୍ଷା କେତେ କେତେ ପାଣି ଛିଡ଼ା ହେଇଗଲାଣି। ବର୍ଷା ହେଉଛି, କିନ୍ତୁ ଲୋକମାନେ ବି ବର୍ଷାରେ ଭିଜିକି ମନ୍ଦିରକୁ ଚାଲିଛନ୍ତି। ଭାଗ୍ୟ। ଦେଖନ୍ତୁ ରଥ ଏଠି ତିନିଟା ରଥରୁ ମଝି ରଥ ଭଙ୍ଗା ସରିଲାଣି। ଖାଲି ବର୍ଷା ଛାଡ଼ିବ ମାନେ ଆମେ ଯିବା ବାହାରିକି। ଗୁଡୁ ଶୋଇଛି, ଉଠିନି। ବାକି ମୁଁ ତାକୁ ଉଠେଇଥାନ୍ତି, ମୁଁ ଦେଖିଲା ଯାହା ବର୍ଷା ହେଲା, ଆମେ ଶୋଇ ଛୁଆଟା ଶୋଇଥାଉ, ଆଉ ବର୍ଷା ଛାଡ଼ିଲେ ଆମେ ଯିବୁ। ଟିକେ ଏବେ ବର୍ଷା କମିଛି, ବର୍ଷା ଟିକେ କମିଛି। ଆମେ 2022ରେ ବି ଆସିଥିଲୁ, ଏ ହୋଟେଲରେ ରହିଥିଲୁ। ଆଉ ଉପର ତାଲାକୁ ଯିବୁ, ଆହୁରି ସୁନ୍ଦର ଲାଗିବ। ରୁହନ୍ତୁ, ଅପେକ୍ଷା କରନ୍ତୁ। ଯେମିତି କହନ୍ତି, ଭାଗ୍ୟରେ ଥିଲେ ମାନେ ଜଗାର ଡୋରି ଯେ ଯାଏଁ ନ ଲାଗିଛି ଆପଣ ଆସିପାରିବେନି। ଯେତେ ଚେଷ୍ଟା କଲେ ବି ଆସିପାରିବେନି। ଆସିକି ଘୁରିଯିବେ ପୁରୀ, କିନ୍ତୁ ଜଗା ଦର୍ଶନ ପାଇବେନି। ଆଉ 2 ବର୍ଷ ପରେ ସୁଯୋଗ ମିଳିଛି, ଆସିଲୁ। କାଲି ସି ବିଚ୍ରେ ବି ବହୁତ ବୁଲାବୁଲି ହେଲା। ଆଉ ସେ ଯେଉଁ ଚେୟାର ମିଳେ ଭଡ଼ାରେ, ଆଉ ସେ ଚେୟାର ପକେଇକି ବସିଲୁ। ହଁ, ଅଧଘଣ୍ଟେ ପାଖାପାଖି ବସିକି ତାପରେ ଖାଇ ପିଇକି ରେଷ୍ଟ ନେଇକି ଆସିଲୁ। ଆଉ କିଛି ଜିନିଷ ମାନେ ଡ୍ରେସ୍, କିଛି ଡ୍ରେସ୍ ପତ୍ର କିଛି କିଣା, ଡ୍ରେସ୍ କ'ଣ ଲୁଗା କିଣିଲୁ, ବେଡ଼ସିଟ୍ କିଣିଲୁ ଗୋଟେ ସମ୍ବଲପୁରରେ ଗୋଟେ, ଆଉ ଗୁଡୁର ଦୁଇ ତିନିଟା ଡ୍ରେସ୍ କିଣିଲୁ। ମୋର ଗୋଟେ ସମ୍ବଲପୁରୀ ସାର୍ଟ କପଡ଼ା କିଣିଛି, ଦେଖିବା। ଆଉ ଜଗା ଦର୍ଶନ କରିବୁ, ଆଜି ପ୍ରୋଗ୍ରାମ୍ ଅଛି, ଜଗା ଦର୍ଶନ କରିବା, କ'ଣ ଟିକେ ବୁଲାବୁଲି କରିବା, କାଲି ବାହାରି ଯିବୁ। ଆଉ ସେଇ ବନ୍ଦେ ଭାରତରେ ଯାଉ ଟିକେଟ୍ ମିଳିଗଲା ଗଲାବେଳେ, ମାନେ ଟିକେଟ୍ ବୁକିଂ କରିଦେଇଛି, ଭଲ ହେବ। ଟ୍ରେନ୍ଟା ବହୁତ କମ୍ ଟାଇମ୍ରେ ପହଞ୍ଚି ଦେଉଛି, କମ୍ଫର୍ଟ ବି ଲାଗୁଛି। ଏଇଠି ଦେଖନ୍ତୁ ଆପଣ କେତେ ସୁନ୍ଦର ଲାଗୁଛି ଏବେ, ମାନେ ବର୍ଷା ଛାଡ଼ିଯାଇଛି, ହାଲକା ଛାଡ଼ିଯାଇଛି, ଜଷ୍ଟ ଟିକେ ଛାଡ଼ିଛି, ଲୋକଙ୍କ ଗହଳି ବଢ଼ିଲା।